Guys, welcome to my YouTube channel Puri Blogger Sunika. ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୁଁ ତ ସକାଳୁ ସକାଳୁ ଉଠିକି ମୋର ସବୁ କାମ ଛିଣ୍ଡେଇକି ଟ୍ୟୁସନ୍ ଯାଇକି ଆସିଲିଣି। ଆଉ ବାଟରୁ ଆସିଲା ବେଳେ ମୋ ପାଇଁ ଟିକେ ମୁଁ ଟିଫିନ୍ ବି ଟିକେ ନେଇକି ଆସିଛି। ଆଉ ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନି, ତ ଯିବା ଫାଷ୍ଟ ଟିଫିନ୍ ଟିକେ ଖାଇଦେବା, ତାପରେ ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। Shut up! Stop your mouth! Stop your mouth! ମାନେ ଭାରି ତ ଭାତ ସାହସ ତୋର, ଭାତ ସାହସ। ତୁ କେତେ ସାହସ ଲୋ? ହଁ, କେତେ ସାହସ ତୋର? ତୋର କେତେ ସାହସ? ତୁ ମୋ ସହ ଲାଗୁଛୁ?
Oh no!
ଏ ଟୁକୁଲ, ଟୁକୁଲକୁ ଧର। ବେଶୀ ରଙ୍ଗ, ବେଶୀ ରଙ୍ଗ, ବେଶୀ ରଙ୍ଗ, ବେଶୀ ରଙ୍ଗ।
It's me.
ବେଶୀ ରଙ୍ଗ। କାଇଁ ମାଇଲୁ ମତେ? କାଇଁ ମାଇଲୁ? କାଇଁ ମାଇଲୁ? କାଇଁ ମାଇଲୁ? କାହିଁକି ମାଇଲୁ? କାହିଁକି? ହଁ, ଗୁଲଗୁଲ ବହୁତ ରଙ୍ଗ ଦେଖୁଛି ତ, ଏଇଟା ଭାରି ରଙ୍ଗ ଦେଖୁଛି। ଆଉ ଘରୁ ବାହାର କର, ଆଉ ଘରୁ କାଢ଼। ଏବେ ମୁଁ ମୋ ସକାଳ ଟିଫିନ୍ କରିବି। ମୁଁ ତ ଆଜି ଯାହା ଟିଫିନ୍ କରିଛି ଆପଣମାନେ ଦେଖିବେ। ଆପଣମାନେ ଆଜି କ'ଣ ଟିଫିନ୍ କରିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି ଜଣେଇବେ। ଆଉ ସକାଳୁ ସକାଳୁ ଯଦି ଗାଡ଼ିରେ ତେଲ ନ ପଡ଼େ, ଖାଲି ଟାଙ୍କି ଆଉ ଚାଲିବ କି? ମୁଁ ଯଦି ନ ଖାଇବି ଆଉ ମୁଁ ବି ଚାଲିବିନି। ମୁଁ ଟିକେ ଇଟଲି, ମଟର ଆଉ ବରା ବି କିଣି ଆଣିଛି। ଆଉ ଗୋଟେ ବଢ଼ିଆ କଥାଟେ ମୁଁ କହିବି, ଏମିତି ଯେଉଁ ସଫ୍ଟ ଇଟଲି ଦୋକାନ ମାନଙ୍କରେ ମିଳୁଛି, ମୁଁ କେବେ ବି ଏମିତି ଇଟଲି ଘରେ କରିପାରୁନି। ଆପଣମାନେ ଯଦି କେବେ ଘରେ କରିଛନ୍ତି କି ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି ଏମିତି ଇଟଲି କେମିତି ହେବ, ପ୍ଲିଜ୍ ଟିକେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ଯେମିତି ହେଲେ ଟ୍ରାଏ କରିବି। ମୋତେ ଏମିତି ଇଟଲି ବହୁତ ହି ବଢ଼ିଆ ଲାଗେ। ତ ଏଇ ଟାଇପ୍ର ପୁରା କେମିତି ତୁଳା ଭଳିଆ କରୁଛନ୍ତି ମୁଁ ବି ଜାଣିପାରୁନି। ଆମ ଘରେ ନରମ ତ ହୁଏ ବିରି ପଡ଼ିକି ହେଲେ, ବାକି ଏମିତିଆ ତୁଳା ଟାଇପ୍ର କେମିତି ହୁଏ, ଖାଲି ଛିଡ଼ିଯିବ ତରକାରୀ ପକେଇଲା ମାନେ, ସେମିତି ଇଟଲି ମୋତେ ବହୁତ ହି ବଢ଼ିଆ ଲାଗେ। ପ୍ଲିଜ୍ ଯଦି ଘରେ ଆପଣମାନେ କେବେ କରିଛନ୍ତି, ଟ୍ରାଏ କରିଛନ୍ତି, ଏମିତିଆ କ'ଣଟା କ'ଣ ପକେଇ କଲେ, କେମିତି କଲେ ପ୍ରୋସେସଟା ମୋତେ ଟିକେ କମେଣ୍ଟରେ କହିବେ। ଗୋଟେ ବଢ଼ିଆ କଥାଟେ କହୁଛି ମୋ ବିଷୟରେ। ଲୋକମାନଙ୍କୁ ମଟର ତରକାରୀରେ ମଟର ବି ଖାଇବାକୁ ଭଲ ଲାଗେ। ମୋତେ ମଟର ତରକାରୀ କେବଳ ତାର ଝୋଳ ଆଉ ଯେଉଁ ମଟରର ଚୋପା ଗୁଡ଼ା ଖାଇବାକୁ ମୋତେ ଭଲ ଲାଗେ। କେଜାଣି କାହିଁକି ତା ଦେହରେ ବହୁତ ହି ଟେଷ୍ଟ ଲାଗେ ତରକାରୀ ଗୁଡ଼ା ଖାଇବାକୁ। ଏବେ ତ ବହୁତ ହି ମଜା ଆସିବାକୁ ଯାଉଛି। ମୋ ମୁଣ୍ଡ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଆସୁଛି। ବୋଉକୁ ଟିକେ ଅଲଗା ପ୍ରକାର ମୁଁ ଆଜି ଚିଡ଼େଇବି, ତା ସହିତ ଗୋଟେ ବଢ଼ିଆ ପ୍ରାଙ୍କଟେ ବନେଇବି। ଏଇନେ ବୋଉର ରିଆକ୍ସନଟା ଦେଖିବା, ସେ କ'ଣ ହେଉଛି ସେଇଟା ଦେଖିବା। ତ ଆଗକୁ ଚାଲନ୍ତୁ। ମସ୍ତ ପ୍ରକାର ମୋତେ ନା ତାକୁ ଚିଡ଼େଇବାକୁ ବହୁତ ହି ଭଲ ଲାଗେ, ତା ସହିତ ଇରିଟେଟ୍ ହେଇକି ତାକୁ ଲାଗିବାକୁ ଏତେ ମଜା ଲାଗେ ନା, ସେଇଟା ଆପଣମାନେ ଭିଡ଼ିଓରେ ବି ମୋର ସବୁ ଦେଖୁଥିବେ। ଆଉ ଆଜି ତ ତାକୁ ଅଲଗା ପ୍ରକାର ଚିଡ଼େଇବି ବୋଲି ମୁଁ ଭାବିଛି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବା। ମୋ ମୁଣ୍ଡ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି, ମସ୍ତ ପ୍ରାଙ୍କଟେ ବି ହେଇଯିବ, ତା ସହିତ ସିଏ ବି ଟିକେ ଚିଡ଼ିଯିବ। So guys, are you ready? ମୁଁ ବି ତ ରେଡ଼ି ହେଇଯାଇଛି। ଯାଉଛି ଟିକେ ବୋଉ ସହିତ, ଟିକେ ବୋଉକୁ ଟିକେ ଭଲ ଲାଗି ଚିଡ଼େଇବି। ବାଇ ଦ ୱେ, ଲାଇନ୍ରେ କେହି ବି ନାହାନ୍ତି। ମୁଁ ସିରିୟସଲି ଖାଲି ଜଷ୍ଟ ପ୍ରାଙ୍କ ପାଇଁ ବୋଉକୁ ଗୋଟେ ଭଲ କି ଡରେଇବି ବୋଲିକା ଏମିତି କରିଛି। ବୋଉ ପଛରେ ଭିଡ଼ିଓ ଦେଖିଲେ ଦେଖିବା କ'ଣ କହୁଛି ତା ରିଆକ୍ସନ୍। ମୁଁ ଏଇନା ଫୋନ୍ଟା ଲାଗୁଛି। ହ୍ୟାଲୋ, ହଁ, କେମିତି ଅଛୁ? ଭଲ ଅଛୁ? ହଁ, ନାଇଁ, ମୋ ଦେହ ଭଲ ଅଛି। ତୋ ଦେହ ଭଲ ଅଛି ତ? ଆଉ ଘରେ ସବୁ ଆଣ୍ଟି ହେରିକା ଭଲ ଅଛନ୍ତି? ଆରେ ନାଇଁ ରେ, ମୁଁ ଆଉ କେଉଁଠି ଯାଇପାରୁଛି ଦେଖା ହେବାକୁ? କେବେଠୁ ଆମର ଦେଖା ହେଇନି। ଆଉ ଯାଇପାରୁନି କ'ଣ କହିଲୁ, ଘରେ ଟିକେ ବହୁତ କାମ ରହିଯାଉଛି। ଆଉ ମାନେ ଏମିତିରେ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ଘରେ ରୋଷେଇବାସଠୁ ଆରମ୍ଭ କରି ଲୁଗା ସଫା, ଘର ଓଳା ଓଳି, ସବୁରୁ ସବୁ କାମ ମୋତେ କରିବାକୁ ପଡ଼ୁଛି। ହଁ, ନାଇଁ, ଆଉ କ'ଣ ବାସନ ମଜା ବି ଲାଷ୍ଟକୁ ବୋଉ ମୋତେ ସେତକ ବି ମୋ ଦ୍ୱାରା କରେଇ ଦେଉଛି।
ହଁ, କାହାକୁ କହୁଛୁ କିଲୋ? କାହାକୁ କହୁଛୁ? ବାସନ ମାଜି ପକଉଛୁ, ଘର ଓଳେଇ ପକଉଛୁ, ଇଏ କରି ପକଉଛୁ।
ତୁ କୋଉଠି ଥିଲୁ କି?
ମୁଁ ରୋଷେଇ କରୁଥିଲି।
ହଁ।
କାହାକୁ କହିଦଉଛୁ?
ଆଉ ଘରେ ମୁଁ କାମ କରିନି, କିଏ କରୁଛି?
ତୁ କମ କାମ କଲା ଭଳିଆ।
ନା, ମୁଁ କାମ କରିନି, କିଏ କରୁଛି?
ହଁ, ମୁଁ ଜାଣୁଥିବି ସବୁ ତୁ କାମ ଯୋଉ କରୁଛୁ।
ଆଉ କିଏ କରୁଛି?
କି କାମ କରୁଛୁ? କାଇଁ ମିଛ କଥାଟା ତ କହୁଛୁ ଖାଲି?
ହ୍ୟାଲୋ।
ହେଁ?
ଆରେ ନାଇଁ ରେ, ତୁ ଜାଣିନୁ ମୋ ବୋଉ କଥା।
ମିଛ କଥା ଗୁଡାକ ସବୁ କହୁଛୁ ଖାଲି କାମ କରିଦେଲା ଭଳିଆ।
ଆଉ କାମ କରିନି ଆଉ କ'ଣ ହଉଛି?
କମ କାମ କଲା ଭଳିଆ ଜଣା ପଡୁଛି ତୋ ଚେହେରାରୁ, ତୁ କାମ କରୁଥିବୁ ଖାଲି ଆଉ। ସବୁ ମିଛ କଥା ଗୁଡାକ, ସବୁ ମିଛ କଥା ଗୁଡାକ କହୁଛୁ, ମିଛ କଥା। ଦେବୀ ହେଲେ ଧରିକି ଯେ ପଳେଇବ ଏକାଥରେ ବସିକି ଆଉ।
ହଁ, ତୋ ନାଁରେ ମୁଁ ସମସ୍ତଙ୍କୁ ଫୋନ କରି ଜଣ ଜଣଙ୍କୁ କହିବି, ସମସ୍ତଙ୍କୁ ଫୋନ କରି ଜଣ ଜଣଙ୍କୁ କହିବି।
କେମିତି ତୁ କାମ କରୁଛୁ ସବୁ।
ଆରେ ନାଇଁ ରେ, ତୁ ଜାଣିନୁ, ଯେତେ କଲେ ବି ଘର ଲୋକ କହିବେନି ସେମିତି କିଛି କରୁନି ବୋଲି। ସେମିତିଆ ବା। ଏ ଶୁଣିଲୁ, ପଳଉଛି କ'ଣ? ହଉ, ମୁଁ ରଖୁଛି, ନହେଲେ ମୁଁ ତତେ ପଛରେ ଫ୍ରି ହେଇକି ଫୋନ କରୁଛି, ହେଲା? ରଖିଲି। ଶୁଣିଲୁ, ଏଠିକି ଆଇଲୁ।
କଣ କହୁଛୁ?
ନା, ମୁଁ ତ ଗୋଟେ କଥାଟେ କହୁଛି, ତୁ କ'ଣ ପାଇଁ ଇଏ କରୁଛୁ?
କଣ କହୁଛୁ?
ହଁ?
ତୁ ମିଛ କଥାଟା କହୁଛୁ। ସତରେ ବାସନ ଜାଣନ୍ତି ପିଲାଟା ନାଇଁ କାମ କରୁଛି, ବାସନ ମାଜି ଦଉଛି, ଘର ଓଳେଇ ଦଉଛି, ସଫା କରିଦଉଛି।
ବାସନ ମାଜୁନି?
ହଁ। ଚାହା ଟିକେ ପିଇଲେ ବି ସେ କପଟାକୁ ଥୋଇଦେବୁ ତୁ, ମିକ୍ସଚର ଟିକେ ଖାଇଲେ ସେ ଥାଳିଆଟାକୁ ଥୋଇଦେବୁ।
ରୋଷେଇବାସ କରୁନି?
ତୁ ବାସନ ମାଜୁଛୁ କଣ? ଆଁ?
ତୁ କଣ?
ମୋ ସହ ଖାଲି ଲାଗିବ। ମୋ ସହ ରହ, ତୁ ମୋ ସହ ଲାଗି ଲାଗିଛି। ସମସ୍ତେ ଦେଖୁଛନ୍ତି ତୁ ନାଁରେ ମୋ ନାଁରେ ଯୋଉ ଅତ୍ୟାଚାର କରିଛୁ, ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଏ ରହ ରହ, କାହା ସହ କଥା ହଉଥିଲି? କଥା ହଉନି ତା ସହିତ।
ତୁ କାହାକୁ କହୁଥିଲୁ ଦେଲୁ ଫୋନ କରିକିରି? ମୁଁ ଦେବି, କଥା ହେବି ତା ସାଙ୍ଗରେ। ତୁ ଯାହା କହୁଥିଲୁ ଦେ, ମୁଁ ପଚାରିବି ସେ କାମ କରୁଥିଲା କି ନ କରୁଥିଲା।
କଣ କଥା?
ସେ କହୁଥିଲା ତୋ ଆଗେ ନା କେତେ କାମ କରୁଛି ଦେଖିଆ, ଅଲିଭା ଭଳିଆ ତୁ କାମ କରୁଛୁ, ଅଲିଭା ଯେମିତି ଘରେ କାମ କରୁଛି।
ଓ ମାଇ ଗଡ୍, ଅଲିଭାର ପ୍ରଶଂସା!
ନା ଲୋ ଚିଆଁ, ଅଲିଭା ଦିଦି କେମିତି କାମ କରୁଛି? ଇଏ କାମ କରୁଛି?
ମୁଁ କାମ କରୁନି, ମୁଁ କାମ କରୁନି।
ମିଛ କଥା କାହିଁ କହୁଛୁ? ମିଛ କଥା କାହିଁ କହୁଛୁ? ମିଛ କଥା କାହିଁ କହୁଛୁ? ହାଁ? ମିଛ କଥା କହୁଛୁ କାହିଁକି?
ରାନ୍ଧି ବାଡ଼ିକି ଦେଲେ ମୁଁ, ତୁ ଖାଉଛୁ ଘରେ ବସିକି।
ତୁ ଜାଣିଛୁ।
ତୁ ମଟର ଖାଇ ଖଟରେ ଶୋଉଛୁ ଖାଲି ଖାଇକି। ହାଁ।
ଚିଆଁ ତାକୁ ରାମ୍ପିଲୁ, ଚିଆଁ ତାକୁ ବାଟିଲୁ।
ନେ, କଥା ଗୋଟେ ଫୋନରେ।
ଦେ, ଚିଆଁ ତାକୁ ବାଜିଲୁ, ବାଜିଲୁ, ତାକୁ।
ବହୁତ ହି ମଜା ଆସିଲା। ମୁଁ କାହା ସହ କଥା ହଉଥିଲି ଜାଣିଛୁ?
ଦେଖୁନୁ, ମୁଁ କହିଦେବି।
ଆରେ କେହି ତ ନଥିଲେ, ଉଲ୍ଲୁ ବନାୟା, ବଡ଼ା ମଜା ଆୟା। ପ୍ରାଙ୍କ ହେଇଗଲୁ, ପ୍ରାଙ୍କ ହେଇଗଲୁ। ଓଲା ବନିକି ପୁରା ରୋଷେଇ ଘରେ ପଳେଇ ଆଇଲୁ। କଣ କରୁଥିଲୁ ରୋଷେଇ ଘରେ?
ରୋଷେଇ କରୁଥିଲି।
ଆଉ ଆସିଲୁ କଣ ପାଇଁ?
ମୁଁ କହିଲି କାହାକୁ ମିଛ କଥା କହୁଛି, କିଛି କାମ କରିବାର ନାହିଁ, ମିଛରେ କହୁଛି ଖାଲି।
ଉଲ୍ଲୁ ବନାୟା, ବଡ଼ା ମଜା ଆୟା। ବିଚାରୀ ବୋଉ, ମୋ ବୋଉ ସହ ମୁଁ ବହୁତ ଅନ୍ୟାୟ କରିସାରିଲିଣି, ମୋ ଦେହ ସହୁନି। ଚାଲ ଯିଆ, ଚାଲ ଆଣ, ରୋଷେଇବାସ ମୁଁ କରିକି ଦେଇଦେଉଛି, ଖାଇବୁ ତୁ। ଚାଲ ଚାଲ ଚାଲ, ରୋଷେଇବାସ ଆଡ଼େ ସବୁ କରିଦେଉଛି।
अच्छा।
ବିଲିଭ୍ କରିବେନି, ମୋ ବୋଉକୁ ନା ମୁଁ ସବୁବେଳେ ଚିଡ଼େ, ସବୁବେଳେ। ତାକୁ ଏମିତି ଖାଲି କଥା କହିବି, ସେ ଖାଲି ଚିଡ଼ିବ, ମୋତେ ଆସିକି ବାଡ଼େଇବ। ମୁଁ ତାକୁ ବହୁତ ହଇରାଣ କରେ, ବହୁତ, ଆହୁରି ଆହୁରି ବହୁତ ସାରା ହଇରାଣ କରେ। ସେଇଟା ସବୁ ଆଗକୁ ଗୋଟେ ଗୋଟେ ଦେଖେଇବି ଆପଣଙ୍କୁ କେମିତି ମୁଁ ତାକୁ ହଇରାଣ କରେ। କ'ଣ କରିବି, ମୋ ବୋଉଟା ବୋଲି ଆଉ ଟିକେ ଯଦି ହଇରାଣ ନ କରିବା, ଟିକେ ମସଲା ନ ରହିବ ଯଦି, ଆଉ ଭଲ ଲାଗିବ କି? ତ ଯିବା ଆଉ ଡେରି ନ କରିକି, ଆଜି ଘରେ କ'ଣ ରୋଷେଇବାସ ହେବ। ଏବେ ଟିଫିନଟା ଖାଇଥିଲି, ଯେଉଁ ସବୁ ମାଡ଼ଟା ଖାଇଲି, ଟିଫିନ୍ ଗୁଡ଼ାକ ମୋର ସବୁ ଝଡ଼ିଗଲାଣି। ଏବେ ଭାତ ଖାଇବା। ତ ଭାତ ପାଇଁ ଆଜି ଘରେ କ'ଣ ରୋଷେଇ ହେଉଛି, ଯିବା ଦେଖିବା। ତୁ ଯା ଶୋଇପଡ଼ିବୁ, ଯା, ତୁ ଯା ଶୋଇପଡ଼ିବୁ, ଯା ଯା ଶୋଇପଡ଼ିବୁ। ଏତେ କଥା ନାହିଁ, ଏତେ ଦୁଃଖ କାହିଁ କରୁଛୁ? ଯା ଶୋଇବୁ ଯା।
ମୁଁ ଶୋଇଲେ ତୁ କାମ କରିପାରିବୁ ଟି?
ଏମିତି କରିକି, ଏମିତି କରିକି ହେଇଗଲା। ନେ, ଖା ଖା।
ତୋ ଚେହେରାରୁ ଜଣା ପଡୁଛି ତୁ ଏମିତି କରିକି।
ଆଲୋ ହେ, ମୋ ଘରେ ତ ମୋର ଗଜବ ବେଜତି ସବୁବେଳେ ହେଉଛି, ସେଇଟା ଆପଣମାନେ ବି ଦେଖୁଛନ୍ତି। ଖାସ କରି ମୋ ବୋଉ ମୋର ବହୁତ ବେଜତି କରେ ଆଉ ମୁଁ ତାକୁ ବହୁତ ହଇରାଣ କରେ। ତ ଆମ ବୋଉର ମୋର ଯୋଡ଼ି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ବାବାଙ୍କୁ ତ ସମସ୍ତେ ବହୁତ ହି ଭଲ ପାଆନ୍ତି, ଏଇଟା ତ ମୁଁ ଆଗରୁ ବି ଜାଣିଛି। ତ ଗୋଟେ ଲାଇକ୍ଟେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଟିକେ କମେଣ୍ଟ ବି କରନ୍ତୁ। ତ ଯିବା, ଆଜିର ବ୍ଲଗ୍ଟାକୁ ଆଉ ଟିକେ ଆଗକୁ କଣ୍ଟିନ୍ୟୁ କରିବା। ଆଜି ଗୋଟେ ବହୁତ ବଢ଼ିଆ ଆଇଟମଟା ହେବ ଘରେ, ଆଉ ଜହ୍ନି ପୋସ୍ତ ହେବ। ଯେଉଁମାନଙ୍କର ଜହ୍ନି ବହୁତ ଫେଭରେଟ୍ ନା, ଆଜି ଜହ୍ନି ଲଭର ମାନଙ୍କ ପାଇଁ ପୁରା ଆଇଟମଟା ପୁରା ମସ୍ତ ଆଇଟମଟା ହେଉଛି ଆଜି। ଗୋଟେ ମସଲା ମସଲା ସଜାଡ଼ି ଦେ ମୋତେ। ଜହ୍ନିଟା କେମିତି କଟା ହେବ ମୋତେ ବତେଇଦେଲୁ, ମୁଁ କାଟିଦେବି। ଚୋପା ଛଡ଼େଇବି, ତାପରେ ଗୋଟେ ମୋତେ ବତେଇ ଦେଇ ଯାହାହେଲେ ମୁଁ କରିଦେବି। ଚୋପା ଛଡ଼ା ହେବ ସବୁ। ତାପରେ
ପୁରା ଛଡ଼ଉନୁ ଗୋଟେ ପୁରା।
ତୁ କ'ଣ ଭାବୁଛୁ ମୋ ଟ୍ୟାଲେଣ୍ଟ? ମୋତେ ଗୋଟେ ଥର ଲାଇନ୍ ବତେଇଲେ ମୁଁ କରିଦେବି।
କମ କଲା ବାଲାଟା ତୁ ଗୋଟେ ଥର ଲାଇନ ବତେଇଲେ ତୁ କରିଦବୁ ଖାଲି।
गजब बेइज्जती है।
ବହୁତ ତୋ ଝିଅର ଝିଅର ଗୋଟେ ବେଜତି ନ କଲେ ତୋତେ କଣ ମନ ଶାନ୍ତି ହଉନି କିଲା?
ମୁଁ ଗୋଟେ ମୁଁ ଗୋଟେ ଦିନ ବସିବି, ତୁ କରିବୁ ଦେଖି। ମୁଁ ଗୋଟେ ଦିନ ବସିବି, ତୁ କରିବୁ ଦେଖି ଦେଖିଆ।
ତୁ କାଳି ଖାଲି କଳି କରିବୁ, ଆଉ କିଛି ଜାଣିନୁ।
କାମ ପିଲାଟା କେମିତି
ୟା ନା କାଳି ଯେ ଜାଣିନାହାନ୍ତି କେହି, ମୁଁ କହିନଥିଲି ଆଜି ପର୍ଯ୍ୟନ୍ତ। ଏ କାଳି ଖାଲି ମୋ ସହିତ କଳି କରିବ। ସେଠି ସେଠି।
ମନକୁ କଳି କରୁଛି, କାମ କରିବନି କିଛି, ଗୋଟେ ଥାଳିଆ ଗିନା ଧୋଇବନି, ଆଉ ଖାଲି କଳି କରିଦଉଛି ମନକୁ। ଏଥିରେ କହୁଛି ମୁଁ ସବୁ କାମ କରିଦଉଛି, ବାସନ ମାଜି ଦଉଛି, ଘର ଓଳେଇ ଦଉଛି।
ମୁଁ ମିଛରେ ଫୋନ କରିଥିଲି, ସତ ଭାବିଛୁ ସେତିକି ବେଳୁ ତ କଣ ହେଲା?
ଘର
ମୁଁ କହିବି ସେମିତିଆ। ତୁ କାହିଁ ଚିଡି ଯାଉଛୁ ବା?
ତୋଠୁ କାଟିଲା ବେଳକୁ ସକାଳ ପାଇଁ ରାତି ପାଇଁ ଯାଇଥିବ।
କାହିଁକି ବା ସକାଳ ପାଇଁ ରାତି ହେଇଯାଉଛି? ଦେଖିବା, ଆଉ ଏଇନା ମୁଁ ସବୁ ତ କାଟି ସକାଳ ପାଇଁ ରାତି ହେଇନଥିବ। ଯଦି ହେଇନଥିବ, ମତେ ଦବୁ ଏଇନା ପଇସା, 50 ଟଙ୍କା ଦବୁ।
ଖାଲି ପଇସା ତୋର।
ଆମ ଟିଫିନ ଖାଇବାଟା ହେଇଯିବ ନା ନାଇଁ?
ପଇସା ଦରକାର।
ମୋ ଟିଫିନ ଖାଇବାଟା ତାହେଲେ ଠିକ ଅଛି, ମତେ ରାନ୍ଧି ବାଡ଼ିକି ଟିଫିନ ଦେଇଦେବୁ ସନ୍ଧ୍ୟାବେଳକୁ, ଦବୁ ଟି?
କୋଉଦିନ ରାନ୍ଧିକି ଦଉନି ଯୋଉ, ଆଜି ରାନ୍ଧି ତୋତେ ଦେଇଦେଇ ଖାଲି ସନ୍ଧ୍ୟା ବେଳକୁ।
କହ, ଚୋପା ଛାଡ଼ିଦେଲି ଭଲସେ। ତାପରେ ମୁଁ ଏତେ ଶୀଘ୍ର କାଟିଲି ଯେ କାଟିକି ଯାଇକି ଶୋଇକି ଉଠିକି ମୁଁ ଆଇଲିଣି, ଠିକ ନା ନାଇଁ ବୋଉ? ତୁ ଏପର୍ଯ୍ୟନ୍ତ ମଶା ଟିକେ ସଜାଡ଼ିନୁ।
ତୁ ମସଲା ସଜାଡ଼ିନୁ, ମୁଁ ଯାଇକି ଏତକ କଟାକଟି କରି ଶୋଇକି ଆଇଲେ, ଉଠିକି ଆସିଲିଣି।
ହଁ।
ହଁ।
ମସଲା ମୁଁ ସଜାଡ଼ିନି, ଆଉ କଣ ତୁ ସଜାଡ଼ିଛୁ?
ଆଉ ଏତକ କାଟିଲା କିଏ?
ମୁଁ କାଟିଲି।
ବୋଉ ମିଛ କଥା କହିଛି ଏଇଟା। ଦେଖ ଦେଖ ଦେଖ, ହସୁଛି କେମିତି ମିଛ। ଏଇଟା ମିଛ କହିଲୁ କାହିଁକି? ଏତକ କିଏ କାଟିଲା?
ତୁ ଯୋଗିୟର କାଟିଛୁ।
ଦେଖନ୍ତୁ, ଏତକ ସବୁ ମୁଁ କେତେ ଶୀଘ୍ର କାଟି ଦେଇଛି। ମୋ ବୋଉ ଭଳିଆ ବୋଉ ଯେଉଁମାନଙ୍କ ଘରେ ଅଛି, ଆରାମସେ ଆପଣମାନେ ମନ ଖୁସିରେ ତାକୁ ଚିଡ଼େଇକି ହଇରାଣ କରିକି ତାଙ୍କୁ ପୁରା ମଜାଟା ନିଅନ୍ତୁ। ଜହ୍ନି ପୋସ୍ତ ପାଇଁ ବୋଉ ଏବେ କମ୍ ମସଲା ନେଇଛି, ସେଇଟା ଦେଖେଇ ଦେଉଛି। ଆମର ତ ବାହାରେ ରୋଷେଇ ହେବାର ପ୍ଲାନିଂ ଥିଲା, ବାକି ଚୁଲିଟାକୁ ଯେଉଁ ସମ୍ମାନର ସହ ଉଠେଇଥିଲୁ, ପୁଣି ତାକୁ ସେଇ ଅନୁସାରେ ଘୋଡ଼େଇ ଦେଲୁ, କାହିଁକିନା ପ୍ରବଳ ପୁଣି ବର୍ଷା ଝିପଝିପ ହେଇଗଲାଣି। ଏଠି ବର୍ଷା ପଡ଼ୁଛି, ତ ବାହାରେ ଆଉ ରୋଷେଇ କରିହେବନି। ବୋଉ ଖାଲି ବାଟିଦେବ ଏଇନେ ଶିଳରେ। ବୋଉ ନେଇଛି ଖାଲି ରସୁଣ ଆଉ ପୋସ୍ତ ଟିକେ, ଯେହେତୁ ପୋସ୍ତ ହେବ ଜହ୍ନି ପୋସ୍ତ, ତ ପୋସ୍ତ ଟିକେ ଅଧିକ ପରିମାଣରେ ନିଆହେଇଛି, ଆଉ ଟିକେ ଲଙ୍କା। ଏତକ ବୋଉ ଏଇନେ ବାଟିଦେବ। ବୋଉ ମୋତେ ଏବେ ଜହ୍ନି ପୋସ୍ତ କେମିତି ହେବ ବତେଇ ଦେଇଛି, ମୁଁ ଯାଉଛି ଏବେ କରିବି। ଏଇଟା ଟିକେ ଭାଜି ହେଇଗଲାଣି, ଆଉ ତାକୁ ଏବେ କାଢ଼ିଦେବା। ଆଉ ଯେଉଁ ଅଳ୍ପ ଅଳ୍ପ ଟିକେ ପାଣି ଅଛି, ସେଇଟା ବି ଥାଉ, ଚଳିବ। ଯଦି ପୁରା ତାକୁ ରଖିଦେଲେ ଟିକେ ନହେଲେ କଷିଲା ବେଳକୁ ବି ଦେଇହେବ। ତ ମୁଁ ଜହ୍ନି ଗୁଡ଼ାକ କାଢ଼ିଦେବି। ଜହ୍ନି ଯେମିତି ଭଜା ହେଲା, ସେମିତି ଟିକେ ଆଳୁ ବି ଟିକେ ଭାଜିଦେବା। ଏବେ ଆଳୁ ଆଉ ଜହ୍ନିଟାକୁ ଭାଜି କାଢ଼ିଦେଲି। ତାପରେ ଟିକେ ତେଲ ଦେବା, ପିଆଜଟା ଦେଇଦେବା। ସବୁ ସରିଗଲା। ମୋ ବୋଉ ଆସିଲା ବେଳକୁ ମୁଁ ସବୁ ଭୁଲ ଭାଲ କରିଦେଲିଣି। ଆଗ ଜିରାଟା ପଡ଼ିଥାନ୍ତା, ତାପରେ ପିଆଜଟା ପଡ଼ିଥାନ୍ତା। ମୁଁ ପିଆଜଟା ଆଗ ପକେଇଦେଲି, ପୁଣି ଯେମିତି ଯେଉଁ ଇଏରେ କାଢ଼ିଥିଲି ସେମିତି ପୁଣି କାଢ଼ିଲି। ଏବେ ତେଲଟା ଦେଲି, ତାପରେ ଏବେ ଜିରା ଟିକେ ପଡ଼ୁଛି। ମୋ ଦ୍ୱାରା ତ ଭୁଲ ଜମା ହୁଏନି, ଭୁଲ ହେଇଗଲା। ଏବେ ପିଆଜଟା ଟିକେ ହେଇଗଲାଣି, ଆଉ ଯେଉଁ ବୋଉ ଯେଉଁ ପୋସ୍ତ ବଟାଟା କରିଥିଲା, ସେଇଟା ପକେଇଦେବା। ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ। ଏବେ ଜହ୍ନି ଆଳୁଟାକୁ ଦେଇଦେବା, ତା ସହିତ କଷିଦେବା। ଏବେ ଯେଉଁ ଜହ୍ନି ଯେଉଁ ପାଣିଟା କାଟିଲେ, ସେ ପାଣିଟା ଦେଇଦେବା। ଶେଷରେ ଟମାଟୋ ଟିକେ ପକେଇଦେବା। ଏବେ ଆଉ ଅଳ୍ପ ଟିକେ ମୁଁ ପାଣି ଦେଇଦେବି, ମସଲାଟା ଟିକେ ସିଝିବ, ଆଉ ଯାହା ଯାହା ଆଳୁ ହେରିକା ଥିବ ଟିକେ ଯଦି ସିଝିନଥିବ, ସେତକ ବି ସିଝିଯିବ ଭଲସେ। ଫାଇନାଲି ହଜାରେ ଭୁଲ ଭାଲ କରିବା ପରେ ମୋର ଜହ୍ନି ପୋସ୍ତଟା ରେଡ଼ି ହେଇଯାଇଛି। ବୋଉଠୁ ତ ପ୍ରବଳ ବକା ଶୁଣିଛି, କ୍ୟାମେରା ଅଫ୍ ଥିଲା, ପ୍ରବଳ ବକିଛି ବୋଉ ମୋତେ। ଆଉ ଏତକ ହେଇଗଲା, ଏବେ ଜହ୍ନି ପୋସ୍ତଟା କାଢ଼ିଦେବା। ମୋର ଏବେ ଖାଇବା ଥାଳି ବଢ଼ା ହେଇଯାଇଛି। ଭାତ, ଡାଲମା ଆଉ ସିଝା ମଟର ଗୋଟେ ବଢ଼ିଆ ପାଗ କରିବା ପିଆଜ ଫିଆଜ ଦେଇକି, ଆଉ ଟିକେ ସୋୟାବିନ୍ ତରକାରୀ ଆଉ ଜହ୍ନି ପୋସ୍ତ ଆଳୁଟା ଯେଉଁଟା କରିଥିଲି ମୁଁ, ସେଟା ଟିକେ ଟେଷ୍ଟ କରିବା। ନିଜ ହାତ ତିଆରି କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି। ଭଲ ଲାଗୁଛି, ଟିକେ ଅଲଣା ଲାଗୁଛି ଆଉ ଟିକେ ମିଠା ମିଠା ଟିକେ ଲାଗୁଛି। ଜହ୍ନିଟା ଯେହେତୁ ମିଠା ମିଠା ଟିକେ ଲାଗୁଛି। ଯେଉଁମାନଙ୍କୁ ଜହ୍ନି ଫେଭରେଟ୍, ତାଙ୍କୁ ଜହ୍ନି ପୋସ୍ତ ବହୁତ ବଢ଼ିଆ ଲାଗେ। ଆଉ ସବୁଠୁ ମୋର ଫେଭରେଟ୍ଟା ଦୁଇଟାକ, ଗୋଟେ ହେଉଛି ସୋୟାବିନ୍କୁ ଆଉ ପୁଣି ମଟର ପାଗ। ଓହୋ, ଆଉ କିଛି ଦରକାର ନାହିଁ ମୋତେ। ଗାଇସ୍, ଯାହା କଲି କଲି, ଜହ୍ନି ପୋସ୍ତଟାକୁ ଅଲଣା କରିକି ଥୋଇଦେଲି। ଟିକେ ଲୁଣ ପକେଇଲା ଟେଷ୍ଟ ଆସିଲା ଏବେ। ସବୁଠୁ ବେଷ୍ଟ ହେଇଛି ମଟର ପାଗ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ବେଲ୍ ଘଣ୍ଟି ଅଛି ଯେଉଁ, ବଜାଇବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ମୁଁ ଆଉ ଥରେ ଆପଣଙ୍କ ସହିତ ଦେଖାହେବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ରହୁଛି, ବାଏ।